Praise the Lord. ଯିଏ ଏକମାତ୍ର ପବିତ୍ର ଏବଂ ପବିତ୍ର ଧାମରେ ଭୟାନକ ଅଟନ୍ତି, ସେହି ମହାନ ପରମେଶ୍ୱରଙ୍କ ନାମର ଗୌରବ ଓ ମହିମା ହେଉ ଏବଂ ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହେଉ। ଆସନ୍ତୁ ମୋ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତଲିଖିତ ଭକ୍ତ ଦାସ ଦାସୀ ଏବଂ ଏହି କ୍ଷୁଦ୍ର ଦାସର ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ଖ୍ରୀଷ୍ଟୀୟ ଶ୍ରୋତା ବନ୍ଧୁ, ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି ତାଙ୍କରି ବାକ୍ୟ କିଛି ଧ୍ୟାନ କରିବା ପାଇଁ। ଆଜିର ପ୍ରସଙ୍ଗ ପବିତ୍ର ହେବାର ରହସ୍ୟ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କରି ଆତ୍ମାଙ୍କ ବଶରେ ଆମ୍ଭମାନଙ୍କୁ ପରିଚାଳିତ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଜାଣୁ ଏବଂ ସମ୍ପୂର୍ଣ୍ଣ ଜ୍ଞାତ ଅଟୁ ଯେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ, ଯୋହନଙ୍କ ପ୍ରଥମ ପତ୍ର 5 ପର୍ବର 19 ପଦକୁ ଯଦି ଆମ୍ଭେମାନେ ଦେଖିବା, ସମସ୍ତ ଜଗତ ପାପାତ୍ମାର ଅଧୀନ ବୋଲି ବାକ୍ୟ କୁହେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ଉପଦେଶକ ବ୍ୟାଖ୍ୟା କରନ୍ତି। ଉପଦେଶକ ପୁସ୍ତକ 3 ପର୍ବର 16 ପଦ ଯଦି ଆମ୍ଭେମାନେ ଧ୍ୟାନ କରିବା, ଏହା ଦୁଃଖଦାୟକ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଚାର ସ୍ଥାନରେ ଦୁଷ୍ଟତା ଦେଖାଯାଉଅଛି ଏବଂ ଧର୍ମ ସ୍ଥାନରେ ମଧ୍ୟ ଦୁଷ୍ଟତା ଦେଖାଯାଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭାବବାଦୀଙ୍କ ପୁସ୍ତକ ଯଦି ଆମମାନେ ଧ୍ୟାନ କରିବା, ଯିଶାଇୟ ପୁସ୍ତକ chapter 59 verse 12, 13 and 14, ଏହି ସମସ୍ତ ବାକ୍ୟକୁ ଯଦି ଆମ୍ଭେମାନେ ଦେଖିବା, ଏହି ବାକ୍ୟ ଆମ୍ଭମାନଙ୍କୁ ପ୍ରମାଣ ଦିଏ। ଆଜ୍ଞା, ଆଜି ଛକ ସ୍ଥାନରେ ସତ୍ୟତା ଦେଖାଯାଉ ନାହିଁ, ସତ୍ୟର ପତନ ଘଟିଅଛି। ଏବଂ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଚାର ପଛକୁ ହଟି ଯାଉଅଛି, ଧର୍ମ ଦୂରରେ ଠିଆ ହେଉଅଛି। ଦୁଃଖଦାୟକ ବିଷୟ ଏହା ଅଟେ, ଛକ ସ୍ଥାନରେ ସରଳତା ପ୍ରବେଶ କରିପାରୁନାହିଁ। ମୁଁ ଏହା କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜନସଂଖ୍ୟା ଯେଉଁ ପ୍ରକାରେ ବୃଦ୍ଧି ହେଇ ଚାଲିଛି, ଠିକ ତଦ୍ରୂପ ପାପ ମଧ୍ୟ ଜଗତରେ ବଢ଼ି ଚାଲିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସୁସମାଚାର ପୁସ୍ତକ ଯୋହନ ପୁସ୍ତକ 14 ପର୍ବର ଯଦି ଆମମାନେ 30 ପଦକୁ ଧ୍ୟାନ କରିବା, ଏହି ଜଗତର ଅଧିପତି ଶୈତାନ ଅଟେ। ଆଜି ଅନେକ ଅଛନ୍ତି ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ ହେଇ, ଶୈତାନ ଦ୍ୱାରା ପରିଚାଳିତ ହେଇ, ପାପର ଦାସ ହେଇ, ଶୈତାନର ଦାସ ହେଇ, ମନୁଷ୍ୟର ଦାସ ହେଇ, ଏହି ଜଗତର ଅନୁରୂପୀ ହେଇ ପ୍ରଭୁଙ୍କୁ ଦୁଃଖ ଦେଇ ଦେଇ ଜୀବନ କାଟୁଅଛନ୍ତି। କିନ୍ତୁ ପ୍ରଭୁ କଣ ଚାହାନ୍ତି? ପ୍ରଭୁଙ୍କର ଇଚ୍ଛା କଣ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାଉଲ ଥେସଲନୀକୀୟ ମଣ୍ଡଳୀକୁ ତାଙ୍କରି ପ୍ରଥମ ପତ୍ରିକାରେ ଉଲ୍ଲେଖ କଲେ, ଈଶ୍ୱରଙ୍କର ଇଚ୍ଛା ଯେପରି ଆମ୍ଭେମାନେ ପବିତ୍ର ହଉ, ଆମ୍ଭେମାନେ ଯେପରି ପବିତ୍ର ହେଉ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରଥମ ଥେସଲନୀକୀୟ 4 ପର୍ବର 3 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ବୁଝିପାରିବା। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କି ଆମ୍ଭେମାନେ ପବିତ୍ର ଅଟୁ? ଆଜି କି ଆମ୍ଭେମାନେ ପବିତ୍ର ହେଉଅଛୁ? ଆଜି କି ଆମ୍ଭମାନଙ୍କର ଜୀବନକୁ ଦେଖିଲେ ପବିତ୍ରତା ପ୍ରକାଶ ପାଏ କି? କାରଣ ବାକ୍ୟ କୁହେ, ବାକ୍ୟ ଚିତ୍କାର କରେ, ପବିତ୍ରାତ୍ମା ପରମେଶ୍ୱର ଚିତ୍କାର କରନ୍ତି, ପବିତ୍ର ପରମେଶ୍ୱର ସେ କୁହନ୍ତି, ପବିତ୍ର ହୁଅ, ଆମ୍ଭେ ପବିତ୍ର। ପାପରୁ ଫେରିବା ପାଇଁ ଅନେକ ପ୍ରତିଜ୍ଞାର ବାକ୍ୟ ଆମମାନଙ୍କୁ ଦିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ପଢ଼ିବା ପାଇଁ ଚାହେଁ ନାହିଁ, କିନ୍ତୁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ମୁଁ କହିବା ପାଇଁ ଚାହେଁ। ପ୍ରଭୁ କହୁଛନ୍ତି, ପାପରୁ ଫେର ଏବଂ ପବିତ୍ର ହୁଅ। ଯିଶାଇୟ ପୁସ୍ତକ 55 ପର୍ବର 7 ପଦକୁ ପଢ଼ିବା, ଜାଣିବା ପାପରୁ ଫେରିବା ପାଇଁ ପ୍ରଭୁ ପ୍ରତିଜ୍ଞା ଦିଅନ୍ତି। ଏବଂ ଯିରିମିୟ ପୁସ୍ତକ ଯଦି 3 ପର୍ବର 14 ପଦକୁ ଯଦି ପାଠ କରିବା ଏବଂ 22 ପଦକୁ ଯଦି ପାଠ କରିବା, ପାପରୁ ଫେରିବା ପାଇଁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଯିରିମିୟ ପୁସ୍ତକ 4 ପର୍ବର 14 ପଦ ପାପରୁ ଫେରିବା ପାଇଁ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ବିଳାପ ପୁସ୍ତକ 3 ପର୍ବର 40 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପାପରୁ ଫେରିବା ପାଇଁ, ପାପରୁ ଫେର ବୋଲି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ମୁଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ଯିରିମିୟଙ୍କ ବିଳାପ ପୁସ୍ତକ 3 ପର୍ବର 40 ପଦକୁ ପଢ଼ିବା ପାଇଁ ଚାହେଁ।
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାପରୁ ଫେରିବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ପାପରୁ ଫେରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପିତାଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ଆମ୍ଭେମାନେ ଯେପରି ପବିତ୍ର ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନେ ରଖୁ, ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଯଦି ଆଜି ସମ୍ବୋଧନ କରୁଛୁ, ଯୀଶୁଙ୍କୁ ପ୍ରଭୁ ବୋଲି ଯଦି ଆଜି ଆମ୍ଭେମାନେ ବିଶ୍ୱାସ କରୁଛୁ, ଯୀଶୁଙ୍କୁ ପ୍ରଭୁ ବୋଲି ଯଦି ଅନେକ ଲୋକମାନଙ୍କ ନିକଟରେ ଯଦି ଆମେମାନେ ସାକ୍ଷ୍ୟ ଦେଉଅଛୁ, ତେବେ ମନେ ରଖିବା, ଯୀଶୁଙ୍କର ଦିବ୍ୟ ବାଣୀ, ଯୀଶୁଙ୍କର ସେଇ ପାର୍ବତ୍ୟ ଉପଦେଶ ବାଣୀ ଆମମାନଙ୍କୁ ଶିକ୍ଷା ଦିଏ। ମାଥିଉ ପୁସ୍ତକ 7 ପର୍ବର 21 ପଦ ଆମମାନଙ୍କୁ କଣ ଶିକ୍ଷା ଦିଏ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ କହିଅଛନ୍ତି, ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ସମସ୍ତେ ପିତାଙ୍କର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଯେଉଁମାନେ ପିତାଙ୍କର ଇଚ୍ଛାକୁ ଜାଣନ୍ତି, ପିତାଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ପିତାଙ୍କର ରାଜ୍ୟରେ ପ୍ରବେଶ କରିବେ, ସ୍ୱର୍ଗସ୍ଥ ପିତାଙ୍କର ରାଜ୍ୟରେ ପ୍ରବେଶ କରିବେ। ତେବେ ପିତାଙ୍କର ଇଚ୍ଛା କ'ଣ? ଯେପରି ଆମ୍ଭେମାନେ ପବିତ୍ର ହେଉ। କେତେ କାଳ, କେତେ ଦିନ ଏହି ପାପାତ୍ମାର ଅଧୀନରେ, ଏଇ ଯୋଉ ଜଗତ ଅଛି, ଏଇ ଜଗତରେ ରହି ଆମ୍ଭେମାନେ ପାପ କରି ଜୀବନ କାଟୁଥିବା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ଅନୁଯାୟୀ ଆମ୍ଭେମାନେ ଦେଖିବା ପବିତ୍ର ହେବାର ରହସ୍ୟ। କାହିଁକି ଆମ୍ଭେମାନେ ପବିତ୍ର ହେବା ଦରକାର? ଆଜିର ପ୍ରସଙ୍ଗ ଅନୁଯାୟୀ ମୁଖ୍ୟତଃ 10ଟି କାରଣ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଆଲୋକର ସାହାଯ୍ୟରେ ଆମ୍ଭେମାନେ ଦେଖିବା। ପ୍ରଥମ କାରଣ, ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଆମ୍ଭେମାନେ ପବିତ୍ର ହେବାକୁ ବାଧ୍ୟ ଅଟୁ? ପାଠ କରିବା ପିତରଙ୍କ ପ୍ରଥମ ପତ୍ରିକା 1 ପର୍ବର 14 ପଦରୁ 16 ପଦ ପର୍ଯ୍ୟନ୍ତ।
ତୁମ୍ଭମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
ଆମେନ୍। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଦେଖିବାକୁ ପାରୁଛୁ, ପିତର ବ୍ୟାଖ୍ୟା କରନ୍ତି ତାଙ୍କରି ପ୍ରଥମ ପତ୍ରିକାରେ 1 ପର୍ବ 14 ପଦରୁ ଯଦି 16 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା, ଆମ୍ଭେମାନେ ଜାଣିପାରୁଛୁ, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆମମାନଙ୍କୁ ସୃଷ୍ଟିକର୍ତ୍ତା ପବିତ୍ର ଅଟନ୍ତି, ସେଥିପାଇଁ ଆମ୍ଭେମାନେ ପବିତ୍ର ହେବା ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମମାନଙ୍କର ପିତା କୃଷକ, ଯଦି ଆମମାନଙ୍କର ପିତା ଡକ୍ଟର, ଯଦି ଆମମାନଙ୍କର ପିତା ଜଣେ ସାଇଣ୍ଟିଷ୍ଟ, ପିତାଙ୍କର ଅପିନିୟନ କ'ଣ ଥାଏ? ପିତାଙ୍କର ଇଚ୍ଛା କ'ଣ ଥାଏ? ମୁଁ ଆଜି ଡକ୍ଟର, ମୁଁ ଆଜି ଗୋଟେ କୃଷକ, ମୁଁ ଆଜି ଗୋଟେ ଟିଚର, ମୋ ପିଲା ମଧ୍ୟ ତଦ୍ରୂପ ହେଉ।
ଠିକ୍ ସେହି ରୂପେ ଆମମାନଙ୍କର ସୃଷ୍ଟିକର୍ତ୍ତା ପବିତ୍ର ଅଟନ୍ତି। ସେ ଚାହାନ୍ତି ତାଙ୍କରି ସନ୍ତାନମାନେ ପବିତ୍ର ହୁଅନ୍ତୁ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ହେବାର ରହସ୍ୟ ମଧ୍ୟରୁ ପ୍ରଥମ କାରଣ ଏହା ଅଟେ, ଆମ୍ଭମାନଙ୍କର ପିତା ପବିତ୍ର ହେବା ହେତୁ ଆମ୍ଭେମାନେ ମଧ୍ୟ ପବିତ୍ର ହେବା ଦରକାର। ଦ୍ୱିତୀୟ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ନାମ ନ ଧରି ଆମ୍ଭେମାନେ ଏହି ଜଗତରେ ବଞ୍ଚି ପାରିବା ନାହିଁ। ପ୍ରଭୁଙ୍କର ନାମରେ ପ୍ରାର୍ଥନା, ପ୍ରଭୁଙ୍କର ନାମରେ ଆଶୀର୍ବାଦ, ପ୍ରଭୁଙ୍କର ନାମରେ ଅଦ୍ଭୁତ ଅନେକ କାର୍ଯ୍ୟ। ପ୍ରଭୁଙ୍କର ନାମ ମଣ୍ଡଳୀ ନ ଧରି ବଞ୍ଚି ପାରେ ନାହିଁ। ଯଦି ଆମ୍ଭେମାନେ ପ୍ରଭୁଙ୍କର ନାମ ଧରୁ, ତେବେ ବାକ୍ୟ କୁହେ, ଅଧର୍ମକୁ ଛାଡ଼ି ଦଉ, ପାପକୁ ପରିତ୍ୟାଗ କରୁ। ତା ମାନେ ମୁଁ ଦ୍ୱିତୀୟ ପଏଣ୍ଟରେ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ପ୍ରଭୁଙ୍କର ନାମ ଧରିବାକୁ ହେଲେ ଆମ୍ଭେମାନେ ପବିତ୍ର ହେବା ଦରକାର। ପାଉଲଙ୍କ ଦ୍ୱିତୀୟ ପତ୍ର ତୀମଥି ନିକଟକୁ ଯଦି ଆମେମାନେ ଧ୍ୟାନ କରିବା, 2 ପର୍ବର 19 ପଦ, ଦ୍ୱିତୀୟ ତୀମଥି 2 ପର୍ବର 19 ପଦ ଏହା ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଏବଂ ତୃତୀୟ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାହିଁକି ଆମ୍ଭେମାନେ ପବିତ୍ର ହେବାକୁ ପଡ଼ିବ, କାହିଁକି ଆମ୍ଭେମାନେ ପବିତ୍ର ହେବାକୁ ଦରକାର, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତୃତୀୟ କାରଣ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ଏକ ସମାଦରର ପାତ୍ର ହେବାକୁ ଚାହୁଁ, ସମାଦରର ପାତ୍ର ହେବାକୁ ଯଦି ଆମେମାନେ ଚାହୁଁ ପରମେଶ୍ୱରଙ୍କ ପାଇଁ, ପରମେଶ୍ୱରଙ୍କ ଦୃଷ୍ଟିରେ ପ୍ରଭୁଙ୍କର କାର୍ଯ୍ୟ ପାଇଁ, ତେବେ ଆମେମାନେ ପବିତ୍ର ହେବା ଦରକାର। ଏହା ବାକ୍ୟ ପ୍ରମାଣ ଦିଏ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଦ୍ୱିତୀୟ ତୀମଥି 2 ପର୍ବର 21 ପଦକୁ ଯଦି ଆମେମାନେ ଧ୍ୟାନ କରିବା, ବୁଝିପାରିବା, ପବିତ୍ର ନ ହେଲେ ପ୍ରଭୁ ତାଙ୍କର କାର୍ଯ୍ୟ ପାଇଁ ଆମ୍ଭମାନଙ୍କୁ ବ୍ୟବହାର କରିବେ ନାହିଁ। ଆମ୍ଭେମାନେ ଯଦି ପବିତ୍ର ହେବା ନାହିଁ, ତାଙ୍କରି କାର୍ଯ୍ୟ ପାଇଁ ପ୍ରଭୁ ଆମ୍ଭମାନଙ୍କୁ ବ୍ୟବହାର କରିବେ ନାହିଁ। ତୃତୀୟ କାରଣ ଏହା ଅଟେ, ତାଙ୍କରି କାର୍ଯ୍ୟ ପାଇଁ ଆମ୍ଭେମାନେ ବ୍ୟବହାର ହେବାକୁ ହେଲେ, ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି କାର୍ଯ୍ୟରେ ନିୟୋଜିତ କରିବାକୁ ହେଲେ ଆମ୍ଭେମାନେ ପବିତ୍ର ହେବା ଦରକାର। ଏହା ତୃତୀୟ କାରଣ ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଚତୁର୍ଥ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଫିସୀୟ ପତ୍ରିକା ଯଦି ଆମମାନେ ଖୋଲି ଦେଖିବା, 5 ପର୍ବର 26, 27, 26 ଏବଂ 27 ପଦ ଆମମାନଙ୍କୁ ଶିକ୍ଷା ଦିଏ, ପ୍ରଭୁଙ୍କର ଗୌରବ ହେବାକୁ ହେଲେ, ପ୍ରଭୁଙ୍କର ମହିମା ହେବାକୁ ହେଲେ ଆମ୍ଭେମାନେ ପବିତ୍ର ହେବା ଦରକାର। ଆମେ ପବିତ୍ର ନ ହେଲେ ଆମମାନଙ୍କ ଦେଇ ପ୍ରଭୁଙ୍କର ଗୌରବ କେବେ ହେଇପାରିବ ନାହିଁ। ଆମେ ଯଦି ପବିତ୍ର ହେବା ନାହିଁ, ଆମ୍ଭମାନଙ୍କ ଦ୍ୱାରା, ଆମମାନଙ୍କର କାର୍ଯ୍ୟ ଦ୍ୱାରା କେବେ ମଧ୍ୟ ପ୍ରଭୁଙ୍କର ମହିମା ହେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର କାର୍ଯ୍ୟ, ଚିନ୍ତା, ଭାବନା ଦ୍ୱାରା ପ୍ରଭୁଙ୍କର ମହିମା ହେବାକୁ ହେଲେ, ପ୍ରଭୁଙ୍କର ଗୌରବ ହେବାକୁ ହେଲେ ଆମ୍ଭେମାନେ ପବିତ୍ର ହେବା ଦରକାର। ଏହା ବାକ୍ୟ ପ୍ରକାଶ କରେ। ପଞ୍ଚମ କାରଣ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମ୍ଭମାନଙ୍କର ଭରସା ଅଛି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଭରସା ଅଛି, ବିଜାତି ମାନଙ୍କର ଭରସା ନାହିଁ, ଅଣ ଖ୍ରୀଷ୍ଟିଆନ ମାନଙ୍କର ଭରସା ନାହିଁ। ଆଜି ଆମମାନଙ୍କର ଭରସା ଅଛି, ଭରସାରେ ଆମ୍ଭେମାନେ ଆନନ୍ଦ କରୁଛେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭରସା ଅଛି ଆମମାନଙ୍କର, ଦିନେ ଆମେମାନେ ରୂପାନ୍ତରିତ ହେଇ ପ୍ରଭୁଙ୍କର ପୁତ୍ରଙ୍କୁ ଦର୍ଶନ କରି ପିତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଏହା ଆମମାନଙ୍କର ଭରସା। କିନ୍ତୁ ଭରସା ପ୍ରାପ୍ତ ହେବାକୁ ହେଲେ ଯୋହନ ତାଙ୍କରି ପ୍ରଥମ ପତ୍ରିକାର ଉଲ୍ଲେଖ କରନ୍ତି, 3 ପର୍ବର 2 ଏବଂ 3 ପଦକୁ ଯଦି ଆମ୍ଭେମାନେ ପଢ଼ିବା, ବାକ୍ୟ ପ୍ରମାଣ ଦିଏ, ଭରସା ପ୍ରାପ୍ତ ହେବାକୁ ହେଲେ ଆମ୍ଭେମାନେ ପବିତ୍ର ହେବା ଦରକାର। ପବିତ୍ରତା ବିନୁ ଯେଉଁ ଭରସା ଆଜି ଆମ୍ଭେମାନେ ରଖିଅଛୁ, ସେହି ଭରସା ପ୍ରାପ୍ତ ହେଇପାରିବା ନାହିଁ। ଭରସା ପ୍ରାପ୍ତ ହେବାକୁ ହେଲେ ପବିତ୍ର ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ମୁଁ ଆପଣମାନଙ୍କୁ ଷଷ୍ଠ କାରଣ କହିବା ପାଇଁ ଚାହେଁ, କାହିଁକି ଆମ୍ଭେମାନେ ପବିତ୍ର ହେବା ଦରକାର। ଷଷ୍ଠ କାରଣ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପବିତ୍ର ପରମେଶ୍ୱର ପବିତ୍ର ଲୋକମାନଙ୍କ ନିକଟରେ ଆନନ୍ଦ କରନ୍ତି। ପାପୀ ଲୋକମାନଙ୍କୁ ପ୍ରଭୁ ଘୃଣା କରନ୍ତି ନାହିଁ। ପାପୀ ଲୋକମାନଙ୍କୁ ପ୍ରଭୁ ପ୍ରେମ କରନ୍ତି, କିନ୍ତୁ ପାପୀ ନିକଟରେ ଥିବା ପାପକୁ ପ୍ରଭୁ ଘୃଣା କରନ୍ତି। କିନ୍ତୁ ମନେ ରଖିବା, ପ୍ରଭୁ ପବିତ୍ର ଲୋକମାନଙ୍କ ନିକଟରେ ଆନନ୍ଦ କରନ୍ତି। ବାକ୍ୟ କୁହେ, ଗୀତ ସଂହିତା 16 ପର୍ବର 3 ପଦରେ ବାକ୍ୟ ଲେଖାଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୀତ ସଂହିତା 16 ପର୍ବର 3 ପଦରେ ବାକ୍ୟ ପ୍ରକାଶ କରେ, ଯେଉଁମାନେ ପବିତ୍ର ସେମାନଙ୍କ ଠାରେ ପବିତ୍ର ପରମେଶ୍ୱର ଆନନ୍ଦ କରନ୍ତି। ଆଜି ଯଦି ପ୍ରଭୁ ଆମମାନଙ୍କ ଠାରେ ଆନନ୍ଦ କରନ୍ତୁ ବୋଲି ଯଦି ଆମ୍ଭେମାନେ ଆଶା ରଖୁ କିମ୍ବା ଯଦି ଆମେମାନେ ଚାହୁଁ, ତେବେ ପବିତ୍ର ହେବା ଦରକାର। ପବିତ୍ର ନ ହେଲେ ପ୍ରଭୁ ପବିତ୍ର ପରମେଶ୍ୱର ଆମ୍ଭମାନଙ୍କ ନିକଟରେ କେବେ ବି ଆନନ୍ଦ କରିପାରିବେ ନାହିଁ। ଆସନ୍ତୁ, ସପ୍ତମ କାରଣ ମୁଁ କହିବା ପାଇଁ ଚାହେଁ ଆଜିର ପ୍ରସଙ୍ଗ ଅନୁଯାୟୀ, କାହିଁକି ଆମ୍ଭେମାନେ ପବିତ୍ର ହେବା ଦରକାର। ସପ୍ତମ କାରଣ ଏହା ଅଟେ, ପାଉଲ ଏବ୍ରୀୟମାନଙ୍କୁ ଲେଖନ୍ତି। ପାଉଲ ଏବ୍ରୀୟମାନଙ୍କୁ ତାଙ୍କର ଚିଠାରେ ପ୍ରକାଶ କରନ୍ତି। 12 ପର୍ବର 14 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ପବିତ୍ର ପରମେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ପବିତ୍ର ହେବା ଦରକାର। ପବିତ୍ରତା ବିନୁ କେହି ମଧ୍ୟ ପବିତ୍ର ପରମେଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ। ପ୍ରିୟ ବନ୍ଧୁ, ଆଜି ଯଦି ଆମେମାନେ ପବିତ୍ର ପରମେଶ୍ୱରଙ୍କୁ ଦର୍ଶନ କରିବାକୁ ଚାହୁଁ, ତେବେ ପବିତ୍ର ହେବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ମୁଁ ଅଷ୍ଟମ କାରଣ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ଭକ୍ତ ଦାସ ଦାସୀ, ଆଜି ଆମ୍ଭେମାନେ କି ସ୍ୱର୍ଗ ଯିବା ପାଇଁ ଚାହୁଁ? ଆଜି ଆମ୍ଭେମାନେ କି ସେଇ ପବିତ୍ର ସ୍ଥାନକୁ ଯିବା ପାଇଁ ଚାହୁଁ? ମନେ ରଖୁ, ପରମେଶ୍ୱରଙ୍କର ସ୍ଥାନ ପବିତ୍ର ଅଟେ। ସ୍ୱର୍ଗ ଏକ ପବିତ୍ର ସ୍ଥାନ ଅଟେ। ପବିତ୍ର ସ୍ଥାନକୁ ଯିବାକୁ ହେଲେ ଆମ୍ଭମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମ୍ଭମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ ଅଷ୍ଟମ କାରଣ କାହିଁକି ଆମ୍ଭେମାନେ ପବିତ୍ର ହେବା ଦରକାର। ମୁଁ ଅଷ୍ଟମ କାରଣରେ ଆପଣମାନଙ୍କୁ ଏତିକି ସ୍ମରଣ କରାଇଦେବା ପାଇଁ ଚାହେଁ, ପବିତ୍ର ରାଜ୍ୟରେ ପ୍ରବେଶ କରିବାକୁ ହେଲେ, ପବିତ୍ର ରାଜ୍ୟ ସ୍ୱର୍ଗ ଅଧିକାର କରିବାକୁ ହେଲେ ଆମ୍ଭେମାନେ ପବିତ୍ର ହେବା ଦରକାର। ମୁଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ ପାଉଲଙ୍କର ପତ୍ରିକା ଏଫିସୀୟ ମଣ୍ଡଳୀକୁ 5 ପର୍ବର 26, 27 ମୁଁ ପଢ଼ିବା ପାଇଁ ଚାହେଁ।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଆମେନ୍। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାଉଲ ଲେଖନ୍ତି, ପବିତ୍ର ଆତ୍ମା ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ମଣ୍ଡଳୀ କିଏ? ଆମ୍ଭେମାନେ ହିଁ ମଣ୍ଡଳୀ ଅଟୁ, ଆମ୍ଭେମାନେ ହିଁ ମଣ୍ଡଳୀ ଅଟୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀ ବିଶ୍ୱାସିନୀ ମାନେ ହିଁ ମଣ୍ଡଳୀ ଅଟନ୍ତି, ଏହା ଆମ୍ଭେମାନେ ଜାଣୁ। ଯଦି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଅନିନ୍ଦନୀୟ ଯଦି ହେବ, ତେବେ ସେହି ମଣ୍ଡଳୀକୁ, ମଣ୍ଡଳୀର ଏହିପରି ଗୌରବମୟ ଅବସ୍ଥାକୁ ଦେଖି ପ୍ରଭୁ କ'ଣ କରିବେ? ତାଙ୍କରି ରାଜ୍ୟକୁ ନେବେ। ହାଲେଲୁୟା। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପବିତ୍ର ହଉ। ନବମ କାରଣ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, କାହିଁକି ଆମ୍ଭେମାନେ ପବିତ୍ର ହେବା ଦରକାର। ନବମ କାରଣ ଏହା ଅଟେ, ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି ପବିତ୍ର ହେବା ପାଇଁ। ଆଜି ଦେଖୁଛୁ ଜଗତକୁ, ଅନେକ ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି, ଅନେକ ଧନବାନ ବ୍ୟକ୍ତିମାନେ ଅଛନ୍ତି, ଅନେକ ବଳବାନ ବ୍ୟକ୍ତିମାନେ ଅଛନ୍ତି, ଅନେକ ଖ୍ୟାତି ବ୍ୟକ୍ତିମାନେ ଅଛନ୍ତି। ଆଜ୍ଞା, ଅଧିକାଂଶ ଲୋକ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇନାହାନ୍ତି, ଆହ୍ୱାନ ପାଇନାହାନ୍ତି, ପ୍ରଭୁଙ୍କୁ ଜାଣିନାହାନ୍ତି। କିନ୍ତୁ ଏଇ ଦୀନ ଧୂଳି ମାନଙ୍କୁ, ଏଇ ଦୀନ ଦାସ ମାନଙ୍କୁ ପ୍ରଭୁ ତାଙ୍କରି ପରିଚୟ ଦେଲେ। ସେ ଆହ୍ୱାନ କଲେ, ତାଙ୍କରି ସନ୍ତାନ ସନ୍ତତି ଭାବରେ ଏଇ ଜଗତରେ ଆମମାନଙ୍କୁ କଢ଼େଇ ନେଉଛନ୍ତି। ହେଲେ କାହିଁକି ଆହ୍ୱାନ କଲେ? ବାକ୍ୟ କୁହେ, ତାଙ୍କରି ଆହ୍ୱାନର ଉଦ୍ଦେଶ୍ୟ ସଫଳ କରିବା ପାଇଁ। ତାଙ୍କର ଆହ୍ୱାନର ଉଦ୍ଦେଶ୍ୟ କ'ଣ? ଯେପରି ଆମେମାନେ ପବିତ୍ର ହଉ, ଏହା ହିଁ ତାଙ୍କରି ଆହ୍ୱାନର ଉଦ୍ଦେଶ୍ୟ। ଆସନ୍ତୁ ଆମେ ପାଠ କରିବା ପାଉଲଙ୍କର ପତ୍ରିକା ଥେସଲନୀକୀୟ ମଣ୍ଡଳୀ ପାଇଁ ଏହା ପ୍ରଥମ ପତ୍ରିକା 4 ପର୍ବର 7 ପଦକୁ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଦୁଃଖଦାୟକ ବିଷୟ ଏହା ଅଟେ, ଖ୍ରୀଷ୍ଟିଆନ ନାମରେ ନାମିତ ହେଇ ମଧ୍ୟ କେତେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ପାପରେ ଆନନ୍ଦ କରିବା ପାଇଁ, ପାପରେ ସନ୍ତୁଷ୍ଟ ହେବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ଏହା ବାକ୍ୟ ବାହାରେ ସେମାନେ ଜୀବନ କାଟନ୍ତି। ଏହାର ପରିଣାମ ଦ୍ୱିତୀୟ ମୃତ୍ୟୁ, ନରକ। ପାପର ଦାସ ନ ହେଉ, ଈଶ୍ୱରଙ୍କର ଦାସ ହେଲେ ଅନନ୍ତ ଜୀବନ ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ରୋମୀୟ ପତ୍ରିକା 6 ପର୍ବର 22 ପଦକୁ ଯଦି ପଢିବା, ଜାଣିବା, ଦିନେ ଆମ୍ଭେମାନେ ପାପର ଦାସ ଥିଲୁ, କିନ୍ତୁ ପାପକୁ ଘୃଣା କରି, ମନ୍ଦକୁ ଘୃଣା କରି, ମନ୍ଦ ଠାରୁ ଦୂରରେ ରହି ଯଦି ଆମମାନେ ପାପକୁ ପରିତ୍ୟାଗ କରି ପ୍ରଭୁଙ୍କ କତିକୁ ଫେରୁ, ଈଶ୍ୱରଙ୍କର ଦାସ ହଉ, ତେବେ ଏହାର ପରିଣାମ ଅନନ୍ତ ଜୀବନ ବୋଲି ପାଉଲ ଲେଖନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି କ'ଣ ପାଇଁ? ପବିତ୍ର ହେବା ପାଇଁ। ଶେଷ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ମରଣ କରିଦେବା ପାଇଁ ଚାହେଁ। ପବିତ୍ର ଆତ୍ମା ପରମେଶ୍ୱର ଆଜି ଆମମାନଙ୍କୁ ଶିକ୍ଷା ଦିଅନ୍ତି କାହିଁକି ଆମ୍ଭେମାନେ ପବିତ୍ର ହେବା ଦରକାର ନା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଏହା ଚିନ୍ତା କରନ୍ତି ନାହିଁ, ଅନେକ ଏହା ଭାବନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଗାମୀ କ୍ରୋଧ, ଆଗାମୀ ସେଇ ଭୟଙ୍କର ଦଣ୍ଡରୁ ରକ୍ଷା ପାଇବା ପାଇଁ ପବିତ୍ର ହେବା ଦରକାର। ଆଜ୍ଞା, ଜଗତରେ ପ୍ରିୟ ବନ୍ଧୁ, ଜଗତକୁ ଅନାଇଲେ ଅନେକ ଦୁଃଖ, ଅନେକ କ୍ଲେଶ, ଅନେକ ସଙ୍କଟ। ଏଭଳି କି ଆଜି କୋଭିଡ-19 ଅନେକଙ୍କ ଜୀବନରେ ମହାତ୍ରାସ ସୃଷ୍ଟି କରିଛି, ଅନେକଙ୍କ ଜୀବନରେ ମହା ଆତଙ୍କ ସୃଷ୍ଟି କରିଛି। ଜଗତକୁ ଦେଖିଲେ, ଜଗତ ବିଷୟରେ ଆଲୋଚନା କଲେ ଭୟ ଲାଗୁଛି, କିନ୍ତୁ ପରମେଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟକୁ ଦେଖିଲେ ଧୈର୍ଯ୍ୟ ଟିକେ ମିଳୁଛି, ପ୍ରଭୁଙ୍କୁ ଅନାଇଲେ ଟିକେ ସାହସ ମିଳୁଛି। କିନ୍ତୁ ଜଗତର ଅବସ୍ଥା ବହୁତ ସାଂଘାତିକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ କାଳ, କେତେ କାଳ ପାପରେ ଜୀବନ କାଟିବା? ମନେ ରଖୁ, ବର୍ତ୍ତମାନ ପୃଥିବୀରେ ଯାହା ଘଟୁଛି ଏହା ଈଶ୍ୱରଙ୍କର କ୍ରୋଧର ଆରମ୍ଭ ମାତ୍ର। କିନ୍ତୁ ବାକ୍ୟ କୁହେ, ଭୟଙ୍କର ତାଙ୍କର ଏକ କ୍ରୋଧର ଦିନ ଆସିବାକୁ ଯାଉଛି। ସେହି କ୍ରୋଧର ଦିନରେ ମନୁଷ୍ୟର ନାଟ ଚଲିବ ନାହିଁ, ଶୈତାନର କାର୍ଯ୍ୟ ବନ୍ଦ ହେବ। ଆଜ୍ଞା, ସେହି ଦିନ ପ୍ରଭୁଙ୍କର ଦିନ ଅଟେ। ପ୍ରଭୁ ସତ୍ୟରେ, ଧାର୍ମିକତାରେ ବିଚାର କରିବେ। ଦଶମ କାରଣ ଏହା ଅଟେ, ଆଗାମୀ କ୍ରୋଧ ଓ ଭୟଙ୍କର ଦଣ୍ଡରୁ ରକ୍ଷା ପାଇବା ପାଇଁ ଆମ୍ଭେମାନେ ପବିତ୍ର ହେବା ଦରକାର, ଯାହା ଭାବବାଦୀଙ୍କ ପୁସ୍ତକ ଯିଶାଇୟ ପୁସ୍ତକ 13 ପର୍ବର 6 ପଦରେ ଲେଖାଯାଏ। ମୁଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଶାଇୟ ପୁସ୍ତକ 13 ପର୍ବର 6 ପଦ ଏବଂ 9 ପଦ, ଏଇ ଦୁଇଟି ପଦକୁ ଆମ୍ଭେମାନେ ଧ୍ୟାନ କରିବା।
ତୁମ୍ଭେମାନେ ହାହାକାର କର, କାରଣ ସଦାପ୍ରଭୁଙ୍କର ଦିନ ନିକଟବର୍ତ୍ତୀ। ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ନ୍ୟାୟ ତାହା ଆସିବ। ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।
ପ୍ରଚଣ୍ଡ କ୍ରୋଧ ସହ ସଂଯୁକ୍ତ ହୋଇ ଆସୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ଆସନ୍ତୁ ପ୍ରିୟ ବନ୍ଧୁ, ମୋ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, ପ୍ରିୟ ଭକ୍ତ ଦାସ ଦାସୀ ମାନେ, ମୁଁ ପ୍ରେମରେ କହିବା ପାଇଁ ଚାହେଁ, ସୋଲୋମନ ଜ୍ଞାନୀ ପ୍ରକାଶ କରିଛନ୍ତି, ସୋଲୋମନ ଜ୍ଞାନୀ ପ୍ରକାଶ କରିଛନ୍ତି। ଆଜି ଅନେକ ଅଛନ୍ତି, ଆପଣା ଦୃଷ୍ଟିରେ ନିଜକୁ ନିର୍ମଳ ମନେ କରନ୍ତି। ପବିତ୍ର ହେବାର ରହସ୍ୟ ଆଜି ପ୍ରସଙ୍ଗ ଆମେମାନେ ଶୁଣୁଛେ। ପବିତ୍ରର ଅର୍ଥ କଣ ଆଜ୍ଞା? ପବିତ୍ରର ଅର୍ଥ ନିର୍ମଳ। ନିର୍ମଳ ହେବା ଦରକାର। ହେଲେ ସୋଲୋମନ ଜ୍ଞାନୀ ପ୍ରକାଶ କରନ୍ତି, ଯଦି ଆମେ ହିତୋପଦେଶ ପୁସ୍ତକ 30 ପର୍ବର 12 ପଦ ପାଠ କରିବା, ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ମଳିନତାରୁ ଧୌତ ହେଇନାହାନ୍ତି। ଆମ୍ଭମାନଙ୍କ ଦୃଷ୍ଟିରେ ଯଦି ମୁଁ ପବିତ୍ର ହେଇଛି, ମୁଁ ପାପ ପରିତ୍ୟାଗ କରିଦେଇଛି, ମୁଁ ଠିକ ଅଛି ବୋଲି ନିଜ ଦୃଷ୍ଟିରେ ଯଦି ଆମେ ଭାବି ପ୍ରଭୁଙ୍କୁ ଦୁଃଖ ଦେଇ ଯଦି ଜୀବନ କାଟୁଛେ, ନରକ ପାକ୍କା, ଦଣ୍ଡ ପାକ୍କା। କିନ୍ତୁ ପ୍ରଭୁଙ୍କର ବାକ୍ୟର ଆଲୋକରେ ନିଜର ଜୀବନକୁ ଦେଖିବା, ସେଇ ବାକ୍ୟ ଦ୍ୱାରା ସଂଶୋଧନ କରିବା, ପବିତ୍ର ଯଦି ହେବା, ଆଗାମୀ ଦଣ୍ଡରୁ ରକ୍ଷା ପାଇବା। ଆଜ୍ଞା, ମୁଁ ପ୍ରେମରେ କହିବା ପାଇଁ ଚାହେଁ, ମୁଁ ପ୍ରେମରେ କହିବା ପାଇଁ ଚାହେଁ, ମୁଁ ବହୁତ ବର୍ଷ ହେଲା ମୁଁ ପ୍ରଭୁକୁ ପାଇଛି, ପ୍ରଭୁକୁ ଜାଣିଛି, ଏ କଥା କହିଲେ ରକ୍ଷା ପାଇପାରିବା ନାହିଁ। ମୁଁ ବହୁତ ବର୍ଷ ହେଲା ମୁଁ ବାଇବେଲ ପଢ଼େ, ପ୍ରାର୍ଥନା କରେ, ଏ କଥା କହିଲେ ଚଳିବ ନାହିଁ। ପାପରୁ ଫେରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପବିତ୍ର ହେବା ଆମମାନଙ୍କର ଅତ୍ୟାବଶ୍ୟକ, ଜରୁରୀ ଅଟେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି, ଆଜିର ବାକ୍ୟ ଅନୁଯାୟୀ ଆପଣମାନେ ବୁଝିପାରୁଛନ୍ତି। ପ୍ରଭୁ ଏହି ବାକ୍ୟ ଅନୁସାରେ ଆପଣମାନଙ୍କୁ ପୁଣି ମୁଁ କ୍ଷୁଦ୍ର ଦାସକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, କରୋନା ଭାଇରସକୁ ପ୍ରଭୁ ପଠେଇଛନ୍ତି ସତ କଥା, କିନ୍ତୁ କାହିଁକି ପଠେଇଛନ୍ତି? ଏହା ଆମ୍ଭମାନଙ୍କର ପାପର କର୍ମ ଯୋଗୁଁ। ଆମ୍ଭମାନଙ୍କର ପାପ ଯୋଗୁଁ ଆଜି ପୃଥିବୀ କଣ ହଉଛି ଆଜ୍ଞା? କୁଡ଼ିଆ ଘର ପରି ଦୋହଳୁଛି, ମତ ଲୋକ ପରି ଟଳ ଟଳ ହଉଛି। ପାପ ଯୋଗୁଁ ପୃଥିବୀରେ ଅଜଣା ରୋଗ, ଭୟଙ୍କର ରୋଗ ସବୁ ବାହାରୁଛି। ହେଲେ ବି ଯଦି ଆମେମାନେ ସୁଧୁରିବା ନାହିଁ, ସଂଶୋଧନ ହେବା ନାହିଁ, ଧିକ୍ ଆମ୍ଭମାନଙ୍କର ଜୀବନ। ତେଣୁ ଆସନ୍ତୁ ଆମ୍ଭେମାନେ ପବିତ୍ର ହେବା, ଆଗାମୀ ଭୟଙ୍କର ଦଣ୍ଡରୁ ରକ୍ଷା ପାଇବା। ମୁଁ ଆପଣମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବେ। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ଆପଣା ଆପଣାକୁ ସମର୍ପଣ କରିବା। ଏକମାତ୍ର ସତ୍ୟ ପବିତ୍ର ପରମେଶ୍ୱର, ଧନ୍ୟବାଦ ଦଉଛୁ ବାପା। ବାପା, ଆମ୍ଭେମାନେ ଏକ ଏକ ମୃତ୍ତିକା ପାତ୍ର ଅଟୁ। ଏହି ପାତ୍ରରେ କୌଣସି ସାମର୍ଥ୍ୟ ନାହିଁ, ଜ୍ଞାନ ନାହିଁ, ବଳ ନାହିଁ, ବୁଦ୍ଧି ନାହିଁ, ଏଭଳି କୌଣସି ନାହିଁ ବାପା, କୌଣସି ବିଷୟ ନାହିଁ। ଦୟାକର, ଯେଉଁ ସମସ୍ତ ସାମର୍ଥ୍ୟ ଏହା କେବଳ ତୁମ୍ଭର ଅଟେ। ତୁମ ବିନା ଆମେ କିଛି କରିପାରିବୁ ନାହିଁ। ତୁମର ସାହାଯ୍ୟ ବିନା ମାନେ ଏହି ପାପରୁ ରକ୍ଷା ପାଇପାରିବୁ ନାହିଁ ବାପା। ଦୟାକର, ତୁମର ଆତ୍ମାଙ୍କର ସାହାଯ୍ୟରେ ଶାରୀରିକ ସମସ୍ତ କାର୍ଯ୍ୟକୁ ଆମ୍ଭେମାନେ ବିନାଶ କରିବୁ। ତୁମର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇ ଶାରୀରିକ କାର୍ଯ୍ୟରୁ ଉଦ୍ଧାର ପାଇବୁ। ଦୟାକର ବାପା, ଦୟାକର। ଜ୍ଞାନ ଦିଅ, ବୁଦ୍ଧି ଦିଅ, ବଳ ଦିଅ। ତୁମର ଜ୍ଞାନ ଦ୍ୱାରା ପବିତ୍ର ହେବୁ, ତୁମର ସେ ଉତ୍ତମ ଫଳରେ ପରିପୂର୍ଣ୍ଣ ହେବୁ। ତୁମର ବଳ ଦ୍ୱାରା ଶୈତାନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବୁ। ଶୈତାନର ସମସ୍ତ କଳ୍ପନା ମନ୍ତ୍ରଣାକୁ ପରାସ୍ତ କରିବୁ। ଜୟ ଜୀବନ, ବିଜୟ ଜୀବନ କାଟିବୁ। ଦୟା କର ପ୍ରଭୁ, ଦୟା କର। ଏଇ ବାକ୍ୟ ଯେଉଁ ଦାସ ଦାସୀ ମାନେ, ଯେଉଁ ଭାଇ ଭଉଣୀ ମାନେ, ଯେଉଁ ବାପା ମା ମାନେ ଶ୍ରବଣ କରୁଅଛନ୍ତି, ଦୟା ବହି ଦୟା କର। ତୁମରି ଧର୍ମମୟ ନାମ ସକାଶୁ ପ୍ରଭୁ ସେମାନଙ୍କୁ ପବିତ୍ର ହେବା ପାଇଁ ସାହାଯ୍ୟ କର। ଆମମାନଙ୍କୁ ପବିତ୍ର ହେବା ପାଇଁ ଅନୁଗ୍ରହ କର।
ପ୍ରଭୁ ପବିତ୍ର ହେବୁ, ତମ ସହିତ ଗମନାଗମନ କରିବୁ, ତୁମଠାରେ ଆନନ୍ଦ କରିବୁ ଏବଂ ଆଗାମୀ କ୍ରୋଧରୁ ରକ୍ଷା ପାଇବୁ। ଏଥିପାଇଁ ଆମମାନଙ୍କୁ ଦୟା କର। ଦୀନ ଦାସ, ଏଇ କ୍ଷୁଦ୍ର ଦାସର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି, ସମସ୍ତ ଗୌରବ, ମହିମା, ପରାକ୍ରମ କେବଳ ତୁମ୍ଭରି ହଉ ବୋଲି ଧନ୍ୟବାଦ ଦେଇ ଏହି ସକଳ ବିନତି ଏକମାତ୍ର ଉଦ୍ଧାରକାରୀ, ପରିତ୍ରାଣକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କଲୁ ପିତା, ଆମେନ୍। God bless you. ସମସ୍ତଙ୍କୁ ନମସ୍କାର। ମୋ ପାଇଁ ପ୍ରାର୍ଥନା କରିବେ। ଆମେନ୍।